ନାଇଁ, ମୁଁ ଜାଣିନି, ମୁଁ ଜାଣିନି,
ବଦଳିବେ କି ସିଏଲପି?
ମୁଁ ତା ବି ଜାଣିନି। ସେମିତି ଖବର ମୋ ପାଖରେ କିଛି ନାହିଁ।
ସାର୍ ସର୍ବ
ମୋ ସାଙ୍ଗରେ କିଛି ଡିସ୍କସନ୍ ଏପର୍ଯ୍ୟନ୍ତ କରିନାହାନ୍ତି। ବଟ୍ ମୁଁ ଖୁସି ଯେ ମୁଁ ଯେଉଁ ଚାହିଁଥିଲି ପଦରୁ ବିଦାୟ ନେବା ପାଇଁ, ସେ ପ୍ରୋସେସଟି ଆରମ୍ଭ କରିଛି AICC। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଭାରି ଖୁସି।
ବିଦାୟ ନେବାକୁ ଏତେ ଖୁସି?
ହଁ,
ବିଦାୟ ନେବା ପାଇଁ ଏତେ ଖୁସି?
ସାର୍, ଆପଣଙ୍କ ଇସ୍ତଫା ଗ୍ରହଣ ହେଇନି, କିନ୍ତୁ ଏପଟେ ଖୋଜା ଚାଲିଛି।
ଆଉ ଖୋଜା ଚାଲି ଫାଇନାଲ୍ କଲେ ତ ମୁଁ ଇସ୍ତଫା ଗ୍ରହଣ କରିବି ନା କେମିତି କରିବି?
ସାର୍, କୁହାଯାଉଛି ଚେଲା କୁମାର ତିନି ଜଣଙ୍କ ଲେଖାଏଁ ନାଁ ମାଗୁଛନ୍ତି। ଆପଣଙ୍କୁ ଯଦି ମଗାଯାଏ, ଆପଣ କାହା କାହା ନାଁ ସଜେଷ୍ଟ କରିବେ?
ମୁଁ ଯାହା ନାଁ ସଜେଷ୍ଟ କରି କ'ଣ ତୁମକୁ କହିଦେବି?
ସାର୍, ଆଉ
ନାଇଁ, ୟଙ୍ଗ ଏନର୍ଜେଟିକ ନେତା ନାଇଁ, 10-15 ବର୍ଷ ହବ ଯିଏ ସିଧାସଳଖ ଭାବେ ରାଜନୀତି ନାହାନ୍ତି, ନିର୍ବାଚନ ଲଢ଼ିନାହାନ୍ତି, ସେଇ ତାଙ୍କ ଭିତରୁ କିଏ ପୁରୁଣା ପୁରୁଖା ପୂର୍ବତନ ପିସିସି?
ସେମିତି କୌଣସି ଆଲୋଚନା ହେଇନି। ତେଣୁ ଆଲୋଚନା ନ ହେଇକି ସିଏ କ'ଣ ମୋତେ ପଚାରିବେ, ମୁଁ କ'ଣ କହିବି? ସେ ଯାହା ପଚାରିବେ ସେଇ ଅନୁସାରେ ତ କହିବି।
ସାର୍,
ଆଉ ତୁମେ ମୋତେ ପଚାରୁଛ ତ ଉତ୍ତରଟା କେମିତି ଦେବି?
କଣ ମାପଦଣ୍ଡ
ସାର୍, ଆପଣ
ଅନ୍ୟ ରାଜ୍ୟ
ଦେଖିକି ଆପଣ ଗୋଟେ
ସାର୍,
ଶୁଣନ୍ତୁ, ଯେତେ ଯାହା ହେଲେ ମୂଳ କଥା ହେଉଛି ତଳରୁ ଉପରୁ ପର୍ଯ୍ୟନ୍ତ କଂଗ୍ରେସ ବାଲା, କଂଗ୍ରେସ ନେତା, ବଡ଼ ନେତା, ସାନ ନେତା, ମଝି ନେତା, ସବୁ ନେତା ଯେପର୍ଯ୍ୟନ୍ତ ଶୃଙ୍ଖଳିତ ହୋଇ କଠିନ ପରିଶ୍ରମ ନ କରିଛନ୍ତି, କଂଗ୍ରେସ ରିଭାଇଭାଲ ହେବ ନାହିଁ।
ସଜେଷ୍ଟ କରିବେ? ତାହେଲେ ଗୋଟେ ଶୃଙ୍ଖଳିତ ବ୍ୟକ୍ତିକୁ କରିବେ ପିସିସି?
ନିଶ୍ଚିତ ସମସ୍ତେ
ବିଧାୟକ।
ଆପଣମାନେ ତ ବିଶୃଙ୍ଖଳିତ ବେଶୀ କରୁଛନ୍ତି ଦଣ୍ଡା ଧରିକି।
ନାଇଁ ସାର୍, ଆପଣଙ୍କ ସହିତ ଆଲୋଚନା କରିବେ?
ସାର୍, ସିଏଲପି ବଦଳିବ କି?
ଟାଇମ୍ ଦେଇଛନ୍ତି, ଆପଣଙ୍କ ସହିତ ଆଲୋଚନା କରିବେ?
ନାଇଁ, ମୋତେ କିଛି ଟାଇମ୍ ଦେଇନାହିଁ।
ସାର୍, ଅନ୍ୟ ରାଜ୍ୟରେ ପିସିସି ପରିବର୍ତ୍ତନ ହେବା ସହିତ ସିଏଲପି ମଧ୍ୟ ବଦଳିଛି। ଓଡ଼ିଶାରେ ବି ବର୍ତ୍ତମାନ ଲାଗୁଛି, ଯେହେତୁ ଆପଣ ଇସ୍ତଫା ଦେଇସାରିଲେଣି, ବିରୋଧୀ ଦଳ ବିଧାୟକ ଦଳ ନେତା ମଧ୍ୟ ବିଧାୟକ ଦଳ ମଧ୍ୟ ପରିବର୍ତ୍ତନ ହେବ ବୋଲି ଏଠି ଚର୍ଚ୍ଚା ହେଉଛି।
ଇସ୍ତଫା ଦେଇସାରିଲେଣି, ମୁଁ ବହୁତ ଦିନ ହେଲା ଦେଇ, 2 ବର୍ଷ ହେଲା ଦେଇଛି।
ବିଧାୟକମାନେ ଦାବି କରୁଛନ୍ତି,
ଦାବି କରୁଛନ୍ତି କେହି ବିଧାୟକ କହିଛନ୍ତି ଆପଣମାନଙ୍କୁ?
ଗଣମାଧ୍ୟମରେ କହିଛନ୍ତି, ସନ୍ତୋଷ ସିଂ ସାଲୁଜା କହିଛନ୍ତି, ସୁରେଶ ରାଉତରାୟ କହିଛନ୍ତି।
କିଏ କହିଛି କେଜାଣି, ମୁଁ ଶୁଣିନି,
ଆଚ୍ଛା ସାର୍, ଧନ୍ୟବାଦ ସାର୍।
ସାର୍, କଥା ହଉଛି ନରସିଂହ ବାବୁଙ୍କୁ କୁହାଗଲା କି
ମୁଁ ଶୁଣିନି। ଯାହା ହଉ, କଂଗ୍ରେସ ଦଳ ହିଁ ଏ ଦେଶକୁ ରକ୍ଷା କରିପାରିବ, କଂଗ୍ରେସ ଦଳ ହିଁ ରକ୍ଷା କରିପାରିବ। କିନ୍ତୁ ଗୋଟେ ଯିଏ ଦେଶ ଶାସନ କରିବ, ଯିଏ ଦଳ ଶାସନ କରିବ, ସିଏ ଆଗେ ତୀବ୍ର ଶୃଙ୍ଖଳାର ସହିତ କଠିନ ପରିଶ୍ରମ କଲେ ସମ୍ଭବ ହେବ।
ସାର୍, ଆପଣ ପୁରୀ ଯିବେ ସାର୍?
ସାର୍, ଆପଣ ପୁରୀ ଯିବେ?
ସାର୍, ଆପଣ ପୁରୀ ଯିବେ ସାର୍?
ପରିକ୍ରମା ପ୍ରକଳ୍ପକୁ ନେଇ ଅପରାଜିତା ଷଡ଼ଙ୍ଗୀ ଗୋଟେ ବଡ଼ ରାଲି କରିଥାନ୍ତେ।
ସାର୍, ପରିକ୍ରମା ପ୍ରକଳ୍ପ ଆପଣ ମଧ୍ୟ ଟ୍ୱିଟ୍ କରିଥିଲେ।
ହଁ,
ଅପରାଜିତା ଷଡ଼ଙ୍ଗୀ ଆଉ କିଛି ସଂଗଠନ ମିଶିକି ପରିକ୍ରମା ପ୍ରକଳ୍ପ ବେଆଇନ ଖନନକୁ ନେଇ ଆସନ୍ତାକାଲି ଏକ ରାଲି କରିଥାନ୍ତେ, କିନ୍ତୁ ତାକୁ ଭଣ୍ଡୁର କରିବା ପାଇଁ ଯୋଜନା ହେଲାଣି, ପ୍ରଶାସନ ଅନୁମତି ଦଉନି, ସଂଗଠନ ମାନେ ଓହରି ଗଲେଣି।
ସୁର ରାଉତରାୟ ହେରିକା ଯାଉଛନ୍ତି।
ଏପଟେ ଗଜପତି କହୁଛନ୍ତି କି ସବୁ କାମ ଠିକ ଚାଲିଛି ପୁରୀରେ।
ମୁଁ ଜାଣିନି, ମୋତେ କିଛି ସେମିତି
ଆପଣ ଯିବେ ସାର୍, ଯଦି ଆପଣ ଡାକନ୍ତି?
ସମର୍ଥନ କରିବେ
ମୋତେ ତ ଡାକି ନାହାନ୍ତି। ଆପଣ ଡାକିବେ କ'ଣ? ଆପଣ କହିବେ ତ
ନା? ଆପଣ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ କେମିତି ଦେଖୁଛନ୍ତି, ଯୋଉ
ଜଗନ୍ନାଥଙ୍କ କଥା ସାର୍।
ସାର୍, ଆପଣ କିଛି ଦିନ ତଳେ ମଧ୍ୟ କିଛି ଟ୍ୱିଟ୍ କରିକି କହିଥିଲେ ଯେ
ବେଆଇନ ଖନନ?
କ'ଣ?
ବିକାଶ ହଉ ବିନାଶ ନ ହଉ, ସେଇଭଳି ଟାଇପର କିଛି ଗୋଟେ ଦେଇଥିଲେ।
ହଁ, ବିକାଶ ନାଁରେ ବିନାଶ ନ ହଉ, ସେଟା ସାଧାରଣ କଥା।
ଆପଣ ଲାଗୁଛି ପୁରୀରେ ବିନାଶ ହଉଛି?
ନାଇଁ, ମୋର ସେ ବିଷୟରେ କିଛି ଜ୍ଞାନ ନାହିଁ।
ସାର୍, କଥା ହଉଛି ସାର୍, ବୈଠକରେ କୁହାଗଲା କି ନରସିଂହ ମିଶ୍ରଙ୍କୁ ଯେ ବିଧାୟକ ଦଳ ନେତା ପ୍ରମୁଖ ଇସ୍ତଫା ଦେବା ପାଇଁ?
ନରସିଂହ ମିଶ୍ର ଯେଉଁମାନଙ୍କ ସାଙ୍ଗରେ କଥା ହେଇଥିଲେ ସେମାନଙ୍କୁ ପଚାରିଲେ ସିନା ତା ଉତ୍ତରଟା ଦେବି, ମୁଁ କେମିତି ତା ଉତ୍ତରଟା ଦେବି?
ଆଜି ନାହିଁ ରେ ପିସିସି କିଛି ଜାଣିନି ମୁଁ।